ବଲାଙ୍ଗୀର ଜିଲ୍ଲାର ସୁଲିଆ ପୀଠରେ ବଳି। ଖଇରାଗୁଡ଼ାର ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ବଳି ଦେବାକୁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ଭୋର 4ଟାରେ ପାରମ୍ପରିକ ଆଦିବାସୀ ରୀତିନୀତି ପରେ ବଳି ଆରମ୍ଭ ହୋଇଥିବା ସୂଚନା। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରାଗୁଡ଼ା ଏବଂ କୁମୁରିଆ ଗାଁରେ ବଳି ସହିତ ଆରମ୍ଭ ହୋଇଛି ସୁଲିଆ ଯାତ୍ରା। ଖଇରାଗୁଡ଼ାର ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ବଳି ଦେବା ପାଇଁ ଶ୍ରଦ୍ଧାଳୁ ସୁଲିଆ ପୀଠକୁ ଆସିଛନ୍ତି। ପାରମ୍ପରିକ ଆଦିବାସୀ ରୀତିନୀତି ସକାଳ 4ଟାରେ ଆରମ୍ଭ ହୋଇଥିଲା। ବଡ଼ଖଳାରେ ସ୍ନାନ କରିବା ପରେ ମୁଖ୍ୟ ପୂଜକ ଉତ୍ସବ ଆରମ୍ଭ କରିଥିଲେ। ପବିତ୍ର ନିଶି ପୂଜା ବିଧି ପରେ ମଙ୍ଗଳବାର ସକାଳେ ବଳି ଆରମ୍ଭ ହୋଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆଦିବାସୀମାନଙ୍କର ଏକ ବିଶାଳ ଶୋଭାଯାତ୍ରା ଉତ୍ସବ ସ୍ଥଳରେ ପହଞ୍ଚିଥିଲା। ମୁଖ୍ୟ ପୁରୋହିତ ବଳି ଦେବା ପୂର୍ବରୁ ପୂଜାର୍ଚ୍ଚନା କରି ପ୍ରଥମେ ବଳି ଦେଇଥିଲେ, ତାପରେ ଅନ୍ୟମାନେ ବଳି ଦେବା ଆରମ୍ଭ କରିଥିଲେ। ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ଖଳା ଏବଂ ସାନଖଳା ବ୍ୟତୀତ ଏହି ମହୋତ୍ସବ 6ଟି ମୁଖ୍ୟ ସ୍ଥାନରେ ଅନୁଷ୍ଠିତ ହେଉଛି। ବଲାଙ୍ଗୀର ପଡ଼ୋଶୀ ଜିଲ୍ଲା ଏବଂ ଛତିଶଗଡ଼ ଓ ଝାଡ଼ଖଣ୍ଡ ଭଳି ରାଜ୍ୟରୁ ଶ୍ରଦ୍ଧାଳୁ ଏହି ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ ଜିଲ୍ଲାରେ ଭିଡ଼ ଜମାଇଛନ୍ତି। ସୁରକ୍ଷା ପାଇଁ 3 ପ୍ଲାଟୁନ୍ ଫୋର୍ସ, 3 ମାଜିଷ୍ଟ୍ରେଟ୍, 25 ଅଫିସରର ଏକ ODRAF team, traffic police, DSP ଏବଂ ଅତିରିକ୍ତ ଏସ୍ପି ନିୟୋଜିତ ହୋଇଛନ୍ତି। Bureau report, Sambad digital.